ପ୍ରଥମେ କପଡ଼ାକୁ ଦେଖିବ, ଦେଖିଲା ପରେ ଅସ୍ତ୍ରକନା ସହିତ ତାକୁ ଜଏଣ୍ଟ କରିବ। ଅସ୍ତ୍ରକନା ମୁଁ ଆଗେ ଦେଖ ମେନ୍ କପଡ଼ାକୁ କାଟିନି, ମୁଁ ମେନ୍ କପଡ଼ାକୁ କାଟି ନଥିଲି, ଖାଲି ଅସ୍ତ୍ରକୁ ବେକଟାକୁ କାଟିଥିଲି, କାଟି ନଥିଲି ଠିକ୍ସେ। ତାପରେ ତାକୁ କ'ଣ କରିବ, ଜଏଣ୍ଟ କରିବ ଆଉ ଲକ୍ଷ୍ୟ କରିବ ଯେମିତି କୋଚା କରିବନି, ଟଣାଟଣି କରିବନି କିଛି କରିକି ସିଲେଇ ଧୀରେ ଧୀରେ ତାକୁ କରିବ। କପଡ଼ାକୁ ଟଣାଟଣି କଲେ ସେ ସବୁ ଅସ୍ତ୍ରକନାଟା ଲମ୍ବିଯିବ, ସେଥିପାଇଁ ଅସ୍ତ୍ରକନାକୁ କେବେ ଟଣାଟଣି କରିବନି, ତାକୁ ଧୀରେ ଧୀରେ ତାକୁ ସମାନ ଭାବରେ ସିଲେଇ କରିବ। କଡ଼ ସିଲେଇ ତାକୁ କରିବ ସମାନ ଭାବରେ। ଏପଟ ସାଇଡ଼କୁ ବି ସୁଦ୍ଧା ସେମିତି କୋଚା ରଖିବନି, ତାକୁ ସବୁଆଡ଼େ ସମାନ କରିଦେବ, ସାଇଜ୍ କରିଦେବ, କାନ୍ଧକୁ କାନ୍ଧ ମିଶାଇ ଦେଇକି ସିଲେଇ କରିବ। ତାପରେ ତାକୁ ତଳଟାକୁ ସିଲେଇ କରିଦେବ ଅସ୍ତ୍ରକନା ସହିତ। ଅଣ୍ଟାଟାକୁ ସିଲେଇ କଲାବେଳେ ସବୁ ସମାନ ଭାବରେ ସମାନ ସାଇଜ୍ କରିକି ତା ସିଲେଇ କରିବ, କାରଣ କୋଚା ରଖିବନି, କୋଚା ରଖିଲେ କପଡ଼ା ଭଲ ଦେଖାହେବନି, କୋଚାଟା ରହିବ। ତାପରେ ବେକଟାକୁ କାଟିଦେବ, ସାଇଜ୍ କରିକି କପଡ଼ାକୁ କାଟି ଦେଇକି, କାଟି ସାରିଲା ପରେ ଏପଟ ଲାଇନ୍ରୁ ବି କାଟିଦେବ, ମଝିକୁ ସାଇଜ୍ କରି କାଟିବ ଯେମିତି କପଡ଼ା ନ କଟି ଯାଇପାରେ। କାଟି ସାରିଲା ପରେ ତାକୁ ସାଇଡ଼୍ରେ ଟିକେ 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 କଟ୍ ପିସ୍ କରିଦେବ, ଟିକେ ଟିକେ କଟିଂ କରିଦେବ। କଟିଂ କରିଦେଲେ ଆମକୁ ସୁବିଧା ହେବ, ନଉଟେଇବା ପାଇଁ ଆମକୁ ସୁବିଧା ହେବ, ଠିକ୍ ସେ ରାଉଣ୍ଡ ବେକଟା ବି ବାହାରିଯିବ। ଦେଖନ୍ତୁ ତଳଟା ବି ମୁଁ ସିଲେଇ କରିଦେଇଥିଲି, ଏମିତିରେ ବାହାର କରିଦେଲା ପରେ ଦେଖନ୍ତୁ କେଉଁ ପଟରେ ବି ସିଲେଇଟା ଜଣାପଡ଼ିବନି, ସିଲେଇଟା ଭିତର ପଟକୁ ରହିଯିବ, ଉପର ପଟକୁ ସିଲେଇ ଟୋଟାଲି ବି ଜଣାପଡ଼ିବନି। ତା ସହିତ ଆମକୁ ଅଳ୍ପ ସମୟରେ ସିଲେଇଟା ବି ହେଇଯିବ। ସେଇଟାକୁ ଦେଖନ୍ତୁ, ଦେଖ ସାଇଜ୍ କଲା ପରେ କେତେ ସୁନ୍ଦର ଆସିଲା, ତାର ସବୁ ରାଉଣ୍ଡ ବେକଟା ବି ବହୁତ ବଢ଼ିଆ ଆସିଛି। ତାକୁ କ'ଣ ଚାପ ସିଲେଇ ଗୋଟେ ପକାଇଦେବ ଉପରେ। ଯଦି ତୁମମାନଙ୍କ ପାଖରେ କିଛି ଲେସ୍ ଫେସ୍ ଥିବ କି କୌଣସି ପ୍ରକାର ପାଇପିଂ ଫାଇପିଂ ଦେବାର ଥିବ, ତାହେଲେ ଏଇଠି ଦେଇପାରିବ। ତାପରେ ତଳଟାକୁ ଅଣ୍ଟାଟାକୁ ବି ସେମିତି ଚାପ ସିଲେଇ ଗୋଟେ ପକାଇବ। ଚାପ ସିଲେଇ ପକାଇଲା ପରେ ସମାନ କରି ସାଇଜ୍ରେ ଧରିକି ତାକୁ ଚାପ ସିଲେଇଟାକୁ ପକାଇବ, ନହେଲେ ଏଠି ଅସୁବିଧା ହେବ, କୋଚା ଫୋଚା ରହିବ। ତାପରେ ଚାରିପାଖ ଅସ୍ତ୍ରକନା ସହିତ ସବୁ ସିଲେଇ କରିଦେବ, କପଡ଼ାକୁ ଅସ୍ତ୍ରକନା ସହିତ ମିଶାଇକି ସିଲେଇ କରିଦେବ। ଯାହା କପଡ଼ା ବଞ୍ଚିଥିବ ତାକୁ ସାଇଜ୍ କରି କାଟିଦେବ। ତାପରେ ତୁମର ଲେସ୍ ଯାହା ବ୍ୟବହାର କରିବାର ଥିବ, ଲେସ୍ ଲଗେଇବାର ଥିବ, ସେ ଲେସ୍କୁ ଧୀରେ ଧୀରେ ଲଗେଇବ। ଲେସ୍କୁ ଲଗେଇଲା ବେଳେ ସାବଧାନର ସହିତ ଲଗେଇବ, ଲେସ୍କୁ ଟଣାଟଣି କରିବନି, କପଡ଼ାକୁ ଟଣାଟଣି କରିବନି। ଲେସ୍କୁ ସାଇଜ୍ରେ ଲଗେଇଲା ବେଳେ ଯଦି କପଡ଼ାକୁ ଟାଣିବ ତାହେଲେ କପଡ଼ାଟି ଲମ୍ବିଯିବ, ନହେଲେ ଲେସ୍ଟି ଏପଟ ସେପଟ ବଙ୍କିକି ଲଗିବ। ତାକୁ କପଡ଼ାକୁ ସାବଧାନର ସହିତ ଲେସ୍କୁ ବ୍ୟବହାର କରିକି ଲଗେଇବ। ଯେକୌଣସି ଲେସ୍ ଲଗାଅ, ତୁମ ଡିଜାଇନ୍ ଅନୁସାରେ ଯାହା ଲଗେଇବ। ତାପରେ ଆପଣ ଗୋଟେ ଡାଟ୍ ଦେବେ। ଡାଟ୍ଟି 3 ଇଞ୍ଚରୁ 4 ଇଞ୍ଚ ଭିତରେ ହେଇଥିବା ଦରକାର। ଡାଟ୍ଟି ଦେଲା ପରେ ଲକ୍ଟା ଭଲ ବାଗି ପକାଇବେ, କାରଣ ଲକ୍ଟା ବାରମ୍ବାର କେତେ ଲୋକଙ୍କର ଫିଟିଯାଏ, ସେ ପୁଣି ପୁନରାବୃତ୍ତି ପୁଣି ସିଲେଇ କଲାବେଳକୁ ଭଲ ଲାଗେ ନା। ଲକ୍ଟା ଭଲ ପକାଇବେ। ଲକ୍ଟା ପକାଇଲା ପରେ ଯଦି ତଳେ ଅଣ୍ଟା ପଟିରେ ଯଦି ଲେସ୍ ଲଗେଇବାର ଥିବ, ତାହେଲେ ଲେସ୍ଟାକୁ ବି ଲଗେଇବେ। ଲେସ୍ ଲଗେଇ ସାରିଲା ପରେ ଆପଣ କରିବେ ଗୋଟେ ଯେମିତି ଗୋଟେ ବର୍ଗାକାର କ୍ଷେତ୍ର ଭଳି ଗୋଟେ କପଡ଼ାକୁ କାଟିବେ, ଚାରିକଣିଆ, ଯାହାର ଲମ୍ବ ଯେତିକି ତା'ର ଚଉଡ଼ା ମଧ୍ୟ ସେତିକି ହେଇଥିବ। କାରଣ ଏଇଟା ହେବ ତୁମ ପାଇପିଂର ଦେବା ଲାଗି, ଯେଉଁ ପାଇପିଂର ଫୁଲ ଯେଉଁଟା କରନ୍ତି ସେଇଟା ଦେବା ଲାଗି ବଢ଼ିଆ ଲାଗିବ। ସେଟାକୁ କ'ଣ କରିବେ, ତାକୁ ଡବଲ୍ ପ୍ରସ୍ତ କରିକି ଯେମିତି ତ୍ରିଭୁଜ ଆକାରରେ କରିଦେବେ। ତା ଫୋଲ୍ଡ ପଟରେ ରଖିକି ତା ଦେହରେ ଗୋଟେ ପାଇପିଂ, ମୁଁ ଦେଖନ୍ତୁ ଲେସ୍ ଡିଜାଇନ୍ କରିବା ପାଇଁ ତାକୁ ଲେସ୍ ବ୍ୟବହାର କରିଛି, ଏଠି ଲେସ୍ ବ୍ୟବହାର କରିଛି।
ଲେସ୍ଟା ବ୍ୟବହାର କଲି କ'ଣ ପାଇଁ? ତା ଡିଜାଇନଟା ଟିକେ ଭଲ ଆସିବ ଆଉ ପାଇପିଂ ଯେଉଁ ଆମେ ଯେଉଁ କଲେ ଲଟକନ୍ ଭଳିଆ ତା'ର ଭଲ ଲାଗିବ, ସେଟା ବହୁତ ସୁନ୍ଦର ଦେଖାହେବ। ତାପରେ ମୁଁ ତ ଡୋରି ପାଇପ୍ କିଣି ଆଣିଛି, ଡୋରି ପାଇପିଂ ନା ସରି ଡୋରି କିଣି ଆଣିଛି ବଜାରରୁ, ମାର୍କେଟରେ ମିଳୁଛି। ସେଟାକୁ ମୁଁ ଡୋରି ଆଉ ତିଆରି କରିନାହିଁ କପଡ଼ାରେ, ଡୋରି ମୁଁ କିଣି ଆଣିଛି। କମ୍ ମାନେ କମ୍ ସମୟ ଭିତରେ କେମିତି ହେଇପାରିବ ଡୋରି ମୁଁ କିଣି ଆଣିଛି। ଦେଖନ୍ତୁ, ମୁଁ ଆ ପରେ ନେକ୍ସଟ ଭିଡ଼ିଓରେ ମୁଁ ବତେଇଦେବି ଡୋରି କେମିତି ନଉଟାନ୍ତି କପଡ଼ାରେ। ଏଇଟାକୁ ଦେଖି ରଖନ୍ତୁ। ତାପରେ ତାକୁ ସିଲେଇ କରିକି ନଉଟେଇ ଦିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବାଗରେ ବାହାରିଯିବ ଆପଣଙ୍କର ଲଟକନ୍ ଭଳି, ବହୁତ ବଢ଼ିଆ ଲାଗିବ। ଆଉ ତଳେ ପାଇପିଂ ଦେଇଥିବାରୁ ଆହୁରି ସୁନ୍ଦର ଲାଗୁଛି, ଲେସ୍ଟା ଦେଇଥିବାରୁ ଆହୁରି ସୁନ୍ଦର ଲାଗୁଛି। ଦେଖନ୍ତୁ, ତାପରେ କାନ୍ଧରେ ତାକୁ ଜଏଣ୍ଟ କରିବ ସମାନ ଭାବରେ, ତଳୁ 2 ଇଞ୍ଚ ଭଳିଆ ଛାଡ଼ିକି ତାକୁ ଜଏଣ୍ଟ କରିଦେବ। ଦେଖନ୍ତୁ, ଆପଣଙ୍କର ହେଇଗଲା ପଛପଟ ବେକ। ଏଇଟା ବହୁତ ସିମ୍ପଲ୍ ସାଧାରଣ ଷ୍ଟାଇଲର ହେଇଛି। ମୁଁ ଆଗକୁ ଭିଡ଼ିଓରେ ଡିଜାଇନ୍ ବହୁତ ବିଭିନ୍ନ ପ୍ରକାର ଡିଜାଇନର ପିଠି ତିଆରି କରିକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଦୟାକରି ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମୋତେ।